ତମ ପୁଟିଟା କ'ଣ କି ପୁଟି ନା ସ୍ତ୍ରୀ ପାଇଁ ପୁଟିଟା ଆଣିଛ ନା କି? ପ୍ଲାଷ୍ଟର ହବ ତମ ସ୍ତ୍ରୀ। ମାନେ ପିଲା ଆଉ କ'ଣ କହିବ, ବୁଲି ଆଇଲେ ବି ସ୍ତ୍ରୀ ପାଇଁ ଜିନିଷଟା କିଣି ଧନି ପଳଉଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଏବେ ଭିଡ଼ିଓ ଦେଖନ୍ତୁ।
ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟେ ତିଆରି ହେଉଛି। କ'ଣ କରିବା, କାମ ବ୍ୟସ୍ତରେ ହେଇପାରିନଥିଲା ବ୍ଲଗ୍ଟା। ଆଜି ବ୍ଲଗ୍ଟା ଆରମ୍ଭ ହେଉଛି, ପୁଣି ଗୋଟେ ନୂଆ ବ୍ଲଗ୍। ସେଇ ବୁଲାବୁଲି, ଚା ପିଆ ପିଇ, ସେତିକି ତ ବ୍ଲଗ୍। ତ ଆଜି ବୁଲାବୁଲିରେ ଟିକେ ଚା ଫା ପିଇବାକୁ ଯିବା। ଆଉ ସେ ଗୋଟେ ସାଙ୍ଗଟା ଆସିଛି, ତାର କ'ଣ LG କେୟାରରେ କାମ ଅଛି, ସେ କ'ଣ ସେ ତାର କାମ ଫାମ କ'ଣ କରିବ, ସେ ଟିକେ ବୁଲିକିନା ଭାରି ବାହାରିଲୁ। ଏବେ ଦୋକାନରୁ ତଳକୁ ଆସିଲି ହାରି। ସେ ଆମର ପତ୍ରୀ ଅଙ୍କଲ ଟିକେ ସବୁ ଯିବେ। ଟିକେ ହାଇ କରିଦିଅ ଏପଟେ ତ, ଏପଟେ ଏପଟେ ଆଣିଲି। ପତ୍ରୀ ଅଙ୍କଲ ପଛକୁ ଟିକେ ଅନ। ହଉ ଧର, ତମ ହେଲମେଟ୍ ଧର। ଏବେ ବାହାରିବୁ ତ କଫି ଦେଖିବା ଆଗ, ତମ କେୟାର କ'ଣ କାମ ଅଛି ପରା। ଏବେ ବାହାରିଲୁ ଆମେ ଟିକେ ଆଉ ମୁଁ ଗେଟ୍ରେ, ସେ ଆଗରେ ଅନଲି ଭାଇ ପଥରୀ ଯାଉଛୁ ଚା ପିଇବାକୁ। ଚା ତ ବୋଧେ ପରେ ପିଇବୁ, ଆଗ ଯିବୁ LG care. ଦେଖିଲେ। ତ ଏବେ ଆମେ ସେ LG care ପାଖାପାଖି ଆସିଲୁଣି। ଏଇଠି ବୁଲିବା, ଏଇଠି ଗାଡ଼ି ଥୁଆ ହେଇଛି ଗୋଟେ। ପାଖାପାଖି ଆସିଗଲୁଣି। ଏଇଠି ତ ବୁଲିଲୁ, ଏବେ ଏ ଭିତରକୁ LG କେୟାରଟା। ତ ଆମେ ଏବେ LG care ପହଞ୍ଚିଗଲୁ। LG care ସେ କ'ଣ ଦେଖାଯାଉନି, ଅନ୍ଧାର ହେଇଯାଉଛି। ନା ନା, ଲାଇଟ୍ ହେଇଯାଉଛି। ଦେଖିବା, ତମେ ତ ଟିକେ ଲାଇଟ୍ଟା ରେଡ଼ି। LG care ସେତିକି ଆଉ ଭିତରକୁ ପଳେଇଲେ। ଯାଅ, କଥା ହେଇନା ଆସ। ଗଣପତି ରଙ୍ଗଲ, କୁଆଡ଼େ ଯିବା କୁହ? ଚା ନା କଫି ପିଇବା? ହଉ। ଏବେ ତ କେୟାର ୱେଟ୍ରେ ଅଛୁ। ସେ ତାଙ୍କର ନେଇଛନ୍ତି ମଡ଼େଲ ନମ୍ବର ଦେଖିବା ଲାଗି। ପ୍ରବଳ ଗରମ ଝାଳ ବାହାରୁଛି ଏଠି। ଏସି ଫେସି କିଛି ଲାଗିନି। LG service centre, AC ଫେସି କିଛି ନାହିଁ, ଖାଲି ଭଙ୍ଗା ଫ୍ୟାନ୍ ଖଣ୍ଡେ ଲାଗିଛି ପଟା ବୋଧେ। କ'ଣ ହେଲା ତମ ଟିଭି? କ'ଣ ହେବ କି ହେବନି? ଦେଇଛି ତ, ଦେଖିବା କ'ଣ ହେଉଛି। ୱେଟିଂରେ ବଇଛୁ ଆମେ ୱେଟିଂ ହଲ୍ରେ। ନିର୍ମା ପିଲା ଦେଖୁନ, କିଛି କାମ ଧନ୍ଦା ନାହିଁ ସେମିତି। ଝାଳ ପ୍ରବଳ। ପତ୍ରୀ ଅଙ୍କଲ, କ'ଣ କହିବ? ଗରମ ସେ ବହୁତ ଗରମ। ତ ଆମର ପିକେ ବାବୁଙ୍କର ସେ କହିଲେ 18,000 ସମଥିଙ୍ଗ ପଡ଼ିଯିବ ତାଙ୍କ LED ପ୍ୟାନେଲଟା, ଆଉ ଏକ୍ସଟ୍ରା ୱାରେଣ୍ଟି 9,000 ସମଥିଙ୍ଗ, ମାନେ 10,000 ଟଙ୍କା ପାଖାପାଖି। ଦେଖିବା, ସେ ତ କଥାବାର୍ତ୍ତା ଚାଲିଛି ତାଙ୍କର। ଭିତରେ ପ୍ରବଳ ଗରମ ଲାଗିଲା, ପଳେଇ ଆସିଲୁ ବାହାରକୁ। କଥା କଥା ହେଇନା ଆସନ୍ତୁ, କ'ଣ ଯିବା କଥା ଯିବା। କେୟାର ବାଲାଙ୍କର ରେଟ୍ ଶୁଣିକିନା ପିକେ ଆଉ ଆମର ଟେନସନ୍। ସେ କହିଲେ କି ଚାଲ ବାହାରେ ଆଉଟ୍ ଅଫ୍ ମାର୍କେଟ ବୁଝିଦେବା କେତେ ଟଙ୍କା କ'ଣ ପଡ଼ୁଛି। ବାହାରିଲୁ ଏବେ ଅଲଗା କୁଆଡ଼େ ବୁଲି ଆଉ ଦେଖିବା ଲାଗି। ଆମେ ଏବେ ବାହାରିଲୁ ଜଗନ୍ନାଥ ମାର୍କେଟ କମ୍ପ୍ଲେକ୍ସ। ସେଇଠି ଗୋଟେ ଅଛି ଟିଭି ଫିଭି ରିପେୟାରିଂ କରୁଛନ୍ତି। ତାଙ୍କର ଟିକେ ଯାଉଛୁ, ଟଙ୍କା କ'ଣ କହୁଛନ୍ତି ପଚାରିଦେବା ଟିକେ। ତ ମୋତେ ବି ଲାଗିଲା ଅଧିକା ପ୍ରାଇସ୍ କହୁଛନ୍ତି ବୋଲି। ଯାଉ ସେଇଠିକି, ଯାହା ଜଣା ପଡ଼ିବ ଆଉ।
ଏବେ ସେଇ ଟିଭି ଦୋକାନ ପାଖାପାଖି ଜଷ୍ଟ ଆସିଲୁଣି। ଦୋକାନଟା କିନ୍ତୁ କନଫର୍ମ ଜାଣିନୁ ତ କୋଉଟା, ଟିକେ ଦେଖିବାକୁ ପଡ଼ିବ। ହଁ, ପାଇଲୁ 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 ଦୋକାନ। ଦେଖିବା, ପଚାରିଦେବା କେତେ କ'ଣ ଆସିବ। ଆମେ ଏବେ ଏଇ ଟିଭି ଦୋକାନ ପାଖକୁ ଆସିଲୁ ଭାରି। ଏଇ ଟିଭି ଦୋକାନ ମା ଇଲେକ୍ଟ୍ରିକାଲ ଆସିଲୁ। ଏବେ ତ ଆମେ ଟିଭି ଦୋକାନ ପାଖକୁ ପହଞ୍ଚିଗଲୁ। ସେ ଭିତରେ ଯାଉନ୍ତୁ କଥା ହେବା ଲାଗି। ସେ ଟିକେ କମ୍ରେ କହୁଛନ୍ତି ତ ହେଇଯିବ ବୋଲି। କେତେ କମ୍ ମୋତେ ତ ମୁଁ ବି ଜାଣିନି। ସେ କହିଲେ ଭାଇ କମ୍ରେ ହେଇଯିବ, କହିଲେ କେୟାରଠୁ କମ୍ରେ ହେଇଯିବ, ଦୁଇଟା ମଡ଼େଲ୍ ଆସୁଛି ବୋଲି କହିଲେ। ଦେଖିବା ଆଉ କ'ଣ କହୁଛନ୍ତି ସେ। ଏଇ ତ ତାଙ୍କ ଦୋକାନ ପଚାରିଲାକୁ ସେ ତ କେୟାରଠୁ ଅଧିକା ରେଟ୍ କହୁଛନ୍ତି। ଆମେ ଭାବିଥିଲୁ କି କମ୍ରେ ହେଇଯିବ ବୋଲି, ଆଉ ଅଧିକା ରେଟ୍ ହେଇଯାଉଛି ତଥାପି। ତ ଏବେ ସେ LG କେୟାରରେ ଟିକେ ଆଡ଼ଭାନ୍ସ ଦେଇକିନା ଆସିଲେ ହାରି, ତାଙ୍କର ଲଗେଇବେ ବୋଲି। ବାହାରେ ତ ଅଧିକା ରେଟ୍ କଲେ, LG କେୟାରରେ ପୁଣି କଲେ ୱାରେଣ୍ଟି ଦେବେ, ବାହାରେ ୱାରେଣ୍ଟି ନାହିଁ। ସେଇଥିପାଇଁ ସେ କହିଲେ କି କେୟାରରେ କରିଦେବା ଲାଗି। ଏବେ ଆଡ଼ଭାନ୍ସ ଦେଇନେଲୁ। ତାପରେ ଏବେ ଯିବା, ଟିକେ ଚା ଫା ଟିକେ ପିଇଦେବା, ତାପରେ ଦୋକାନ ପଳେଇବା ଆଉ। ପୁଣି ସେଇ ପୁରୁଣା ଜାଗା ଚା ପିଇବା ଲାଗି ପଳେଇ ଆଇଛୁ। କନ୍ଦର୍ପ, ଅଲିଆଇ ଟିକେ ପାଣି ପିଇ ଆଉ ପତ୍ରୀ ଅଙ୍କଲ ପଳେଇଲେ, ରାଗରେ ପଳେଇଲେ, ଲେଟ୍ ହେଇଗଲା ବୋଲି। ଆଉ ଏବେ କଫି ଆମର ରେଡ଼ି ହେଇଯାଉଛି, କଫି ତିଆରି ଚାଲିଛି। କଫି ଟିକେ ପିଇଦେବା ଆଉ ପଳେଇବା। ନିଅ ନିଅ ନିଅ, ଅଲିଆଇ ନିଅ କନ୍ଦର୍ପ। ଘରୁ ସ୍ତ୍ରୀ ଫୋନ୍ କରିଛି ତ, ମାନେ ଲେଡ଼ିଜ୍ କର୍ଣ୍ଣର ପାଖରେ ଅଛି ତ, ଜିନିଷ ଟିକେ ନେଇଯିବି ବୋଲି ଚିନ୍ତା। ଆଉ ମାନେ ଆଇଛି ମାନେ ଆଉ ଫାଙ୍କା କିଆଁ, ଜିନିଷ ବି କିଣିନେବା। ଆଉ କ'ଣ କହୁଛ? ବଡ଼ ପାଟିରେ କୁହ ଅନିଲାଇ, ବଡ଼ ପାଟିରେ କୁହ। କଫି ନାହିଁ, ଆଉ କ'ଣ ଗୋଟେ କହୁଥିଲ? କହୁଥିଲ କ'ଣ ଗୋଟେ? ମାନେ ପିଲାଙ୍କୁ ଦେଖ, ଚାହା ପିଇ ଆଇଛି ତଥାପି କ'ଣ ଦେଖିବା ତମ ପୁଟିଟା କ'ଣ କି ପୁଟି ନା ସ୍ତ୍ରୀ ପାଇଁ ପୁଟିଟା ଆଣିଛ ନା କି ପ୍ଲାଷ୍ଟର ହବ ତମ ସ୍ତ୍ରୀ। ମାନେ ପିଲା ଆଉ କ'ଣ କହିବ, ବୁଲି ଆଇଲେ ବି ସ୍ତ୍ରୀ ପାଇଁ ଜିନିଷଟା କିଣି ଧନି ପଳଉଛି। ଏଇଠୁ ଆମ ପିକା ଭୋଗା ପଳେଇବେ, ଆମେ ଅନଲି ହେଇ ମୁଇଁ ଦୋକାନକୁ ଯିବାକୁ ପଡ଼ିବ। କନ୍ଦର୍ପ ପଳେଇବ? ହଉ, ଏବେ ବାହାରିଲୁ, ସେମାନେ ତ ପଳେଇବେ। ପିକା ବାବୁ ଟାଟା। ସେମାନେ ପଳେଇବେ, ଆମେ ଏବେ ଆମେ ଦୋକାନକୁ ପଳେଇବୁ, ସେମାନେ ପଳେଇବେ। ଆଉ ବାହାରିଲ? ହଉ ଚାଲ, ଆମେ ବି ଦୋକାନକୁ ଆମର ଚାଲିଲୁ, ଆସିଲୁ ଦୋକାନ ପାଖାପାଖି। ଆଉ ମାନେ ପିଲାଙ୍କର କିଣାକୁଣି ସରିନି, ତଥାପି ଆଇଛି କିଣି। ଆହୁରି କ'ଣ କ'ଣ କିଣିବ? କ'ଣ କ'ଣ?
ମିକ୍ସଚର, ସେଉ।
ଆଉ ଆଉ ମାନେ ତାକୁ ମାନେ କ'ଣ କହିବ, ଜବରଦସ୍ତି ପଇଯାଉଛି। ଆଉ ଦିନେଶ ଭାଇ ଅନଉଛି ଧୀରେ ଧୀରେ। ସେଉ ପ୍ୟାକିଂ ଚାଲିଛି ଅନଲି ସେଉ ଆଉ କ'ଣ ବାଦାମ? ବାଦାମ ପୁଣି କେତେ ନେବ ଯେ? ଏତିକି ଜିନିଷ ଗଲେ ଆଉ କ'ଣ? ଏଇଟା କେତେ ଗୁଡ଼େ ଜିନିଷ ତ, ବିସ୍କୁଟ ଫିସ୍କୁଟ କ'ଣ ପୁରା ଏତେ ଗୁଡ଼େ ପୁରା। ତାକୁ ଦୋକାନଟା କିଣି ନଉନ ଆଜ୍ଞା?
ପଇସା ନାହିଁ।
ବସ୍ତାନି ପୁରା ଫୁଲ। ଏଇଠି ତ କେତେ ଗୋଟେ ମୁଦ୍ରା ହେଲା ଅନଲାଇ? ଜମା ଏତିକି? ପୁଣି ଯୋଉ ମେକଅପ୍ରା ନେଇଯ। ଏ ଯୋଉ ପୁଟି ତାଙ୍କ ସ୍ତ୍ରୀ ପାଇଁ ପୁଟି କିଣି ଆଣିଛି ତ।
ଏବେ ସବୁ କିଣାକୁଣି ହେଲା, ଅନଲାଇନ୍ ବାହାରିଲେ ଏବେ ଘରକୁ। ଆଜ୍ଞା, ଟିକେ ଅନେଇ ଦିଅ। ସରିଲା, ପୁଟି ଫୁଟି ଧରିନି ଯାଅ ତ। ବାଏ, ଆଜିର ଭିଡ଼ିଓ ଏତିକି, ବାଏ।